କାହିଁକି କ୍ରିକେଟ ଛାଡ଼ିଥିଲେ ଯୁବରାଜ? 5 ବର୍ଷ ପରେ ଖୋଲିଲେ ପୋଲ୍। ଟିମ୍ରେ ମିଳୁନଥିଲା ସମ୍ମାନ। ଭାରତୀୟ କ୍ରିକେଟ ଇତିହାସର ଅନ୍ୟତମ ଶ୍ରେଷ୍ଠ ଅଲରାଉଣ୍ଡର ଯୁବରାଜ ସିଂ 2019 ଜୁନ୍ ମାସରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଦୀର୍ଘ 5 ବର୍ଷ ପରେ ସେ ନିଜ ଅବସର ପଛରେ ପ୍ରକୃତ କାରଣ ଏବଂ ସେହି ସମୟର ମାନସିକ ସ୍ଥିତି ବିଷୟରେ ମୁହଁ ଖୋଲିଛନ୍ତି। ଟେନିସ୍ ତାରକା ସାନିଆ ମିର୍ଜାଙ୍କ ସହ ଏକ ପୋଡକାଷ୍ଟରେ ୟୁବି କହିଛନ୍ତି ଯେ ସେତେବେଳେ ସେ ନା ଖେଳରୁ ଖୁସି ପାଉଥିଲେ, ନା ତାଙ୍କୁ ଟିମ୍ ମ୍ୟାନେଜମେଣ୍ଟରୁ ସେହି ସମ୍ମାନ ମିଳୁଥିଲା ଯାହା ସେ ହକଦାର ଥିଲେ। 44 ବର୍ଷୀୟ ଯୁବରାଜଙ୍କ କହିବା ଅନୁସାରେ, ମୁଁ ମୋ ଖେଳକୁ ଉପଭୋଗ କରିପାରୁନଥିଲି। ଯେତେବେଳେ ଖେଳରେ ଆଉ ମଜା ନଥିଲା, ମୁଁ ନିଜକୁ ପ୍ରଶ୍ନ କଲି ଯେ ମୁଁ କାହିଁକି ଖେଳୁଛି। ସେ ସ୍ୱୀକାର କରିଛନ୍ତି ଯେ ସେହି ସମୟରେ ସେ ଶାରୀରିକ ଏବଂ ମାନସିକ ଭାବେ ସମ୍ପୂର୍ଣ୍ଣ ଥକି ଯାଇଥିଲେ। 2019 ବିଶ୍ୱକପ୍ ଦଳରେ ଚୟନ ନ ହେବା ତାଙ୍କ ପାଇଁ ଏକ ବଡ଼ ମୋଡ଼ ଥିଲା। ଯଦିଓ ସେ ନମ୍ବର 4 ସ୍ଲଟ୍ ପାଇଁ ଦୌଡ଼ରେ ଥିଲେ, କିନ୍ତୁ ଶେଷରେ ତାଙ୍କୁ ସୁଯୋଗ ମିଳିନଥିଲା। ଏହାପରେ ସେ ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇଥିଲେ। ଯୁବରାଜଙ୍କ କ୍ୟାରିୟର କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। 2007 ଟି20 ବିଶ୍ୱକପ୍ରେ ଷ୍ଟୁଆର୍ଟ ବ୍ରଡଙ୍କ ଗୋଟିଏ ଓଭରରେ ଛଅଟି ଛକା ଏବଂ ମାତ୍ର 12 ବଲ୍ରେ ଅର୍ଦ୍ଧଶତକ ହାସଲ କରି ସେ ଇତିହାସ ରଚିଥିଲେ। ସେହିପରି 2011 ଦିନିକିଆ ବିଶ୍ୱକପ୍ରେ କର୍କଟ ରୋଗ ସହ ଲଢ଼ି ମଧ୍ୟ ସେ ପ୍ଲେୟାର ଅଫ୍ the tournament ହୋଇଥିଲେ। ସେହି ଟୁର୍ଣ୍ଣାମେଣ୍ଟରେ ସେ 362 ରନ୍ କରିବା ସହ 15ଟି ୱିକେଟ୍ ମଧ୍ୟ ନେଇଥିଲେ।